ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନମାଲି ଏଜୁକେସନ୍ ତରଫରୁ। ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2025ରେ ହେବାକୁ ଯାଉଛି। କ'ଣ ଆଡ଼ମିଟ୍ କାର୍ଡ଼ ବାହାରି ସାରିଛି। ତ ନିଜ ନିଜ ଆଡ଼ମିଟ୍ କାର୍ଡ଼ ତୁମେ ନିଜ ମୋବାଇଲରେ ହିଁ ବାହାର କରିପାରିବ। କେମିତି ବାହାର କରିବ, କେମିତି ନା କରିବା, ସେ ପୁରା ଭିଡ଼ିଓକୁ ଏଣ୍ଡ ତକ୍ ଦେଖ, ଜମା ବି ସ୍କିପ୍ କରିବେ ନାହିଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଲାଇକ୍ ଗୋଟିଏ, ସେୟାର କରିଦିଅ ଏବଂ ସବସ୍କ୍ରାଇବ୍ ତ ଜରୁର କର ଏବଂ ସେୟାର କର, ଯାହା ମାଧ୍ୟମରେ ତୁମ ସାଙ୍ଗ ବି ଏଇ ଭିଡ଼ିଓକୁ ଆଡ଼ମିଟ୍ କାର୍ଡ଼ ବାହାର କରିପାରିବେ, ସେକୁ ଏକ୍ଜାମ୍ ଦେଇପାରିବ। ସୋ ଦେଖ, ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ ଦେଖ, ଇନଫର୍ମେସନ୍ ଜାଣିବା ପହଲା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଯେମିତିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା ଜାନୁଆରୀ 7 ତାରିଖରେ ଅନୁଷ୍ଠିତ ହେବ। ଉକ୍ତ ପ୍ରବେଶିକା ପରୀକ୍ଷା ଦେବା ଲାଗି ଆବେଦନ ପରୀକ୍ଷାର୍ଥୀକୁ ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ଶିକ୍ଷା ପରିଷଦ ବା ବୋର୍ଡ଼ର ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଆବେଦନକାରୀ ବୋର୍ଡ଼ ୱେବସାଇଟ୍ ସେମାନଙ୍କୁ ଆଡ଼ମିଟ୍ ଡାଉନଲୋଡ଼୍ କରିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦିଆଯାଇଛି। ଏହି ପରୀକ୍ଷା ଲାଗି ରାଜ୍ୟର 30ଟି ଯାକ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ 789ଟି ପରୀକ୍ଷା କେନ୍ଦ୍ର ଚୟନ କରାଯାଇଛି। ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ଲାଗି ରାଜ୍ୟରେ 1,41,360 ଜଣ ଆବେଦନ କରିଥିଲେ ବେଳେ ସପ୍ତମ ଶ୍ରେଣୀ ଲାଗି 10,086 ଜଣ ଆବେଦନ କରିଛନ୍ତି। ଦେଖ, ଜରୁର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସ୍କିପ୍ ତ ବିଲକୁଲ नहीं କରିବେ, ପୁରା ଏଣ୍ଡ ତକ୍ ଦେଖ, ଯାହାଦ୍ୱାରା ସବୁ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ସୋ ଦେଖ, ନେକ୍ସଟ କ'ଣ ଦେଇଛି ନା, ଦେଖ, ସେହିପରି ଅଷ୍ଟମ ଶ୍ରେଣୀ ପାଇଁ 5744 ଓ ନବମ ଶ୍ରେଣୀ ଲାଗି କେତେ ହଜାର, 3189 ଜଣ ଆବେଦନ କରିଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ପୁରା ସବୁ ରିଡ୍ କରିପାରିବେ। ତ ଦେଖ, ଆଜିର ଏ ଭିଡ଼ିଓରେ ଏତିକି ଥାଉ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଜରୁର କରିବେ। ତ ଏହି ଇନଫର୍ମେସନ୍ ଦ୍ୱାରା ଆପଣ ମାନେ ଖୁସି ହୋଇଥିବେ ଆଶା।